ଇଡେନରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ବନାମ ଇଂଲଣ୍ଡ ଟି20 ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଭାରତ ଇଂଲଣ୍ଡ ଟି20ରେ ପରସ୍ପରକୁ ମୋଟ 24 ଥର ସାମ୍ନା କରିଛନ୍ତି, ଯେଉଁଥିରୁ ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ ଜିତିଛି। ବିଶେଷ କରି ଘରୋଇ ମାଟିରେ ଭାରତର ପ୍ରାଧାନ୍ୟ ଦେଖିବାକୁ ମିଳିଛି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜଡେଜା ଟି20ରୁ ଅବସର ନେଇସାରିଥିବା ବେଳେ ଦଳ ଏବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଛି। 2024 ଟି20 ବିଶ୍ୱକପ୍ ବିଜେତା ଭାରତ ନିକଟରେ ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ 3-1ରେ ପରାସ୍ତ କରିଥିଲା। ଟି20 ବିଶ୍ୱକପ୍ ସେମିଫାଇନାଲ ପରେ ଦୁଇ ଦଳ କୌଣସି ଦ୍ୱିପାକ୍ଷିକ ଟି20 ସିରିଜ୍ରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳରେ ଏକାଧିକ ଅଲରାଉଣ୍ଡର ଥିବାବେଳେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ତେବେ ବୋଲିଂରେ ଜସପ୍ରୀତ ବୁମରା ଓ କୁଲଦୀପ ଯାଦବଙ୍କ ଅନୁପସ୍ଥିତି ନିଶ୍ଚୟ ଭାରି ପଡ଼ିପାରେ। ତେବେ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଅନ୍ତର୍ଜାତୀୟ କ୍ରିକେଟକୁ ରିଟର୍ଣ୍ଣ ନିଶ୍ଚୟ ଶୁଭ ଖବର ଆଣିବ। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରଠାରୁ ସାମି ଭାରତ ପାଇଁ କ୍ରିକେଟ ଖେଳିନାହାନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। କାଲିଠୁ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ମ୍ୟାଚ୍ ଅଛି ଇଡେନ୍ ଗାର୍ଡେନରେ। କ'ଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ପତି? ସବୁ କ୍ରିକେଟ ଫ୍ୟାନ୍ସ ପୁଣି ଥରେ ଏକ୍ସାଇଟେଡ୍ ହୋଇଛନ୍ତି। ଗୋଟେ ଫୁଲ୍ ଅନ୍ ଆକ୍ସନ୍ ଶୋ କାଲି ଇଡେନରେ ଦେଖିବାକୁ ମିଳିବ କି?
ଫୁଲ୍ ଅନ୍ ଆକ୍ସନ ଶୋ ଦେଖିବାକୁ ମିଳିବ କାଲି। ବହୁତ ଦିନ ପରେ ଟି20 କ୍ରିକେଟ ପୁଣି ଭାରତକୁ ଫେରୁଛି। ଭାରତ ବାଂଲାଦେଶ ମଧ୍ୟରେ ଯୋଉ ଟି20 ସିରିଜ ହେଇଥିଲା, ସେଟା ଶେଷ ଥର ପାଇଁ ଗତ ବର୍ଷ ଅକ୍ଟୋବରରେ ଯୋଉ ମ୍ୟାଚ୍ ଗୁଡିକ ଖେଳାଯାଇଥିଲା। ତାପରେ ଟି20 କ୍ରିକେଟ ଭାରତରେ ହେଇନି। ଇଣ୍ଡିଆନ ଟିମ୍ ଇଣ୍ଡିଆ ଆସିକି ଇଣ୍ଡିଆରେ ଖେଳିବ, କାରଣ ବହୁତ ଦିନ ପର୍ଯ୍ୟନ୍ତ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିଲା। ତା ପୂର୍ବରୁ ସାଉଥ ଆଫ୍ରିକା ବିପକ୍ଷରେ ଗୋଟିଏ ସିରିଜ ଥିଲା, ଯୋଉଟା ସାଉଥ ଆଫ୍ରିକାରେ ଖେଳାଯାଇଥିଲା। ତେଣୁ ଏବେ ଦେଖନ୍ତୁ, ଟି20 କ୍ରିକେଟ ଫେରୁଛି ଇଡେନ ଗାର୍ଡେନ୍ସ ଭଳିଆ ଗୋଟେ ଐତିହାସିକ ପଡିଆରେ, ଯୋଉଠି ମହମ୍ମଦ ଶାମି ନିଜେ କୋଲକାତାର ବେଙ୍ଗଲ ପାଇଁ ଖେଳନ୍ତି, ଦ୍ରୁତଗତି ବୋଲର। ଭାରତର 2023 ବିଶ୍ୱକପରେ ଯୋଉଠି ଭାରତ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, ସେଠି ମହମ୍ମଦ ଶାମିଙ୍କ ଅବଦାନ ବହୁତ ଅଧିକ ଥିଲା।
ଏବଂ ଶ୍ରୀଯୁକ୍ତ ପତି, 2023 ୱାର୍ଲଡ କପ୍ ପରେ ମହମ୍ମଦ ସାମି ରିଟର୍ନ କରୁଛନ୍ତି, ତ ତାଙ୍କ ରିଟର୍ନ ଉପରେ ଗୋଟେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ସମସ୍ତଙ୍କ ନଜର ରହିଛି। ସେ ନିଜ ହୋମ ଗ୍ରାଉଣ୍ଡରେ ରିଟର୍ନ କରୁଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନକୁ ସମସ୍ତେ ଅପେକ୍ଷା କରି ବସିଥିଲେ, ଯୋଉଥିପାଇଁ ବୁମରାଙ୍କ ଉପରେ ସବୁଠୁ ଅଧିକ ଲୋଡ ପଡୁଥିଲା, କାରଣ ମହମ୍ମଦ ଶାମି ଟିମରେ ନଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ବି ମହମ୍ମଦ ଶାମିଙ୍କୁ ବହୁତ ମିସ୍ କରିଥିଲା। ସେ ଲଗାତାର ବିଜୟ ହଜାରେ ଟ୍ରଫି, ମୁସ୍ତାକ ଅଲି ଏବଂ ରଣଜୀ ଟ୍ରଫିରେ ବେଙ୍ଗଲ ପାଇଁ ଭଲ ପ୍ରଦର୍ଶନ କରିବା ପରେ, ନିଜର ମ୍ୟାଚ୍ ଫିଟନେସ୍ ପ୍ରୁଭ୍ କରିବା ପରେ ନିଜେ ଫେରିଛନ୍ତି ଦଳକୁ ଏବଂ ସମସ୍ତେ ଆଶା କରୁଛନ୍ତି ଇଡେନ ଗାର୍ଡେନ୍ସରେ ତାଙ୍କ ଘରୋଇ ମାଟିରେ କୋଲକାତାର ସେ ପଡିଆରେ ସେ ପୁଣି ଥରେ ଫେରିବେ ଏବଂ ତାଙ୍କ ଠାରୁ ଭଲ ଦମଦାର ପ୍ରଦର୍ଶନର
ଆଶା ମଧ୍ୟ କରାଯାଉଛି। ପତି, ଇଏ ଇଂଲଣ୍ଡ ଟିମ୍ ନିଜର ପ୍ଲେଇଂ 11 ଡିକ୍ଲେୟାର କରିସାରିଛି, ଇଣ୍ଡିଆ ଟିମ୍ କାଲି ଡିକ୍ଲେୟାର କରିବ। କ'ଣ ଲାଗୁଛି ଆପଣଙ୍କୁ, ପ୍ଲେଇଂ 11 କିଭଳି ରହିପାରେ?
ଦେଖନ୍ତୁ, ପ୍ଲେଇଂ 11ର ସବୁଠାରୁ ଅଧିକ ନଜର ରହିବ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଅକ୍ଷର ପଟେଲ ପ୍ରଥମ ଥର ପାଇଁ ଉପ ଅଧିନାୟକ ଭୂମିକାରେ ଦେଖିବାକୁ ମିଳିବ ତାଙ୍କୁ ଭାରତୀୟ ଦଳରେ। ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ମିଳିଛି। ତା ସହିତ ରିଙ୍କୁ ସିଂ, ଯେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳନ୍ତି, ତାଙ୍କ ଫର୍ମ ଏତେ ଭଲ ନଥିଲା 2024ରେ। 2023ରେ ତାଙ୍କର ଉଦୟ ଦେଖିବାକୁ ମିଳିଥିଲା ଅନ୍ତରାଷ୍ଟ୍ରୀୟ କ୍ରିକେଟରେ। ଏବେ ସେ ଫେରୁଛୁ, ମାନେ ପୁଣି ଥରେ ଆଶା କରିବେ କି 2025ରେ ତାଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁ। ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ବୋଲିଂରେ ଯେମିତି ଆମେ ଚର୍ଚ୍ଚା କରୁଥିଲେ, ମହମ୍ମଦ ଶାମିଙ୍କ ସହିତ ଅକ୍ଷର ପଟେଲଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଅଲରାଉଣ୍ଡର ହିସାବରେ।
ଆଜ୍ଞା, ଇଏ ଶ୍ରୀଯୁକ୍ତ ପତି, କ'ଣ କହିବେ, ଯୋଉ ସଞ୍ଜୁ ସାମସନ ଏବଂ ଅଭିଷେକ ବର୍ମା, ସେମାନେ ଓପନିଂ କରିପାରନ୍ତି କି? ଏ ସମ୍ଭାବନା ରହିଛି କି?
ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ହିଁ ଓପନ କରିବା କଥା। ଯୋଉ ଗତ ସିରିଜ ହୋଇଥିଲା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦକ୍ଷିଣ ଆଫ୍ରିକାରେ, ସେଠି ଅଭିଷେକ ଶର୍ମାଙ୍କର ଚମତ୍କାର ପ୍ରଦର୍ଶନ ଥିଲା। ସଞ୍ଜୁ ସାମସନ ଲଗାତାର ଶତକ ଅର୍ଜନ, ଶତକ ଉପରେ ଶତକ ଅର୍ଜନ କରି ଚାଲିଥିଲେ ଏବଂ ଗୋଟିଏ ବର୍ଷରେ ତିନୋଟି ଟି20 ଶତକ ଅର୍ଜନ କରିଥିବା ପ୍ରଥମ ଖେଳାଳି ମଧ୍ୟ ହୋଇଥିଲେ ସଞ୍ଜୁ ସାମସନ। ଯଦି ବା ଦୁଇଟି ଇନିଂସରେ ଜିରୋରେ ଆଉଟ୍ ହେଇଯାଇଥିଲେ, କିନ୍ତୁ ବାକି ଇନିଂସରେ ସେ ଶତକ ଅର୍ଜନ କରିବା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ, ଯୋଉଥିପାଇଁ ତାଙ୍କୁ ରିଷଭ ପନ୍ତଙ୍କ ଉପରେ ତାଙ୍କୁ ଖେଳଉଛନ୍ତି ଭାରତୀୟ ଦଳ। ସଞ୍ଜୁ ସାମସନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ଟି20 ଫର୍ମାଟରେ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲରେ ସେ ପ୍ରୁଭ୍ କରିସାରିଛନ୍ତି, ସେ ଦେଖେଇ ସାରିଛନ୍ତି କି କିଭଳି ଭାବେ ତାରକା ଖେଳାଳି ସେ। ଯୋଉ ଟ୍ୟାଲେଣ୍ଟ, ଯୋଉ ପ୍ରତିଭା ତାଙ୍କର ଦେଖାଯାଉଥିଲା, ଆସ୍ତେ ଆସ୍ତେ ସଞ୍ଜୁ ସାମସନ ସେଇ ପ୍ରତିଭାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ସାବ୍ୟସ୍ତ କରିବାରେ ସଫଳ ହୋଇଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମାଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ସିଏ ଦକ୍ଷିଣ ଆଫ୍ରିକାରେ ଗୋଟିଏ ଶତକ ଅର୍ଜନ କରିଥିଲେ। ତେଣୁ ଏଇ ସବୁ ଖେଳାଳିଙ୍କ ଉପରେ କାଲି ସମସ୍ତଙ୍କ ନଜର ରହିବ ଏବଂ 2027ରେ ହେବାକୁ ଥିବା, 2026ରେ ହେବାକୁ ଥିବା ଟି20 ବିଶ୍ୱକପକୁ ନେଇକି ଭାରତ ଯୋଉ କୋର ଟିମ୍ ଗଠନ କରୁଛି ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏବଂ ତା ସହିତ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଥିବ, ତେଣୁ ଗୋଟେ ଟି20 କୋର ଗୋଟେ ଟିମ୍ ଇଣ୍ଡିଆ।
ଶ୍ରୀଯୁକ୍ତ ପତି, ଇଏ ତ ଆମେ ମାନେ ବ୍ୟାଟର ମାନଙ୍କ କଥା ଆପଣ କହିଲେ ଏବଂ ଆମେ ସାମିଙ୍କ କଥା ଆଲୋଚନା କଲେ, ଅକ୍ଷର ପଟେଲଙ୍କ କଥା ମଧ୍ୟ ଆଲୋଚନା କଲେ। ଯଦି ସ୍ପିନ୍ ଆଟାକ୍ ବି ଯଦି ସୁଦୃଢ଼ କରିବାକୁ ପଡ଼ିବ, ଆପଣଙ୍କୁ କ'ଣ ଲାଗୁଛି, ମାନେ କାହାକୁ ଚାନ୍ସ ମିଳିପାରେ? ରବି ବିଷ୍ଣୋଇ ନା ବରୁଣ ଚକ୍ରବର୍ତ୍ତୀ, କିଏ ସ୍ଥାନ ପାଇପାରନ୍ତି?
ନା, ବରୁଣ ଚକ୍ରବର୍ତ୍ତୀ ନିଜର ପ୍ରତିଭା ସାବ୍ୟସ୍ତ କରିସାରିଛନ୍ତି ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଟି20 ମ୍ୟାଚେସ୍ ଖେଳିଛନ୍ତି। ଇଡେନ୍ ଗାର୍ଡେନ୍ସର ହୋମ ଗ୍ରାଉଣ୍ଡ ଭାବରେ କୋଲକାତା ନାଇଟ୍ ରାଇଡର୍ସର, ତେଣୁ ସେଠି ବରୁଣ ଚକ୍ରବର୍ତ୍ତୀଙ୍କ ଅଭିଜ୍ଞତା ରହିଛି, କଣ୍ଡିସନ୍ସକୁ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ କେବଳ କଣ୍ଡିସନ୍ସକୁ ଜାଣିଛନ୍ତି ସେୟା ନୁହେଁ, ଗତ ବର୍ଷ ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ହୋଇଥିଲା, ସେଠି ବରୁଣ ଚକ୍ରବର୍ତ୍ତୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାପରେ ସେ ଲଗାତାର ଭାରତୀୟ ଦଳ ପାଇଁ ମଧ୍ୟ
ସୁତପତି, ଗୋଟେ ଲାଷ୍ଟ ରିଆକ୍ସନ ଗୋଟେ ସଂକ୍ଷେପରେ ଆପଣଠୁ ନେବାକୁ ଚାହିଁବି। ଇଡେନ୍ ଗାର୍ଡେନ ବହୁତ ଲକି ଟି20 ମ୍ୟାଟର ଇଣ୍ଡିଆ ପାଇଁ ସାବ୍ୟସ୍ତ ହୋଇଛି। ସାତଟି ମ୍ୟାଚ୍ରୁ ଛଅଟି ଇଣ୍ଡିଆ ଜିତିଛି, କିନ୍ତୁ ଯେଉଁ ଗୋଟିଏ ହାରିଛି ସେ ବି ଇଂଲଣ୍ଡଠୁ ହାରିଛି। ତ କ'ଣ ଲାଗୁଛି, କାଲି କ'ଣ ହେବ? ଗୋଟେ କେତେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ?
ଦମଦାର ମ୍ୟାଚ୍ ତ ନିଶ୍ଚିତ ଦେଖିବାକୁ ମିଳିବ। ଗୋଟେ ଐତିହାସିକ ପଡିଆ, ଐତିହାସିକ ମ୍ୟାଚ୍, ମହମ୍ମଦ ଶମିଙ୍କ ରିଟର୍ନ, ତା ସହିତ ଭାରତ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଭାରତୀୟ ପଡିଆରେ 2025ରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବ। ତେଣୁ ଓଭରଅଲ ଦେଖିବାକୁ ଗଲେ କାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଭାରତୀୟ କ୍ରିକେଟ ପାଇଁ ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖିକି ଇଂଲଣ୍ଡ
ବିଲକୁଲ, ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ସୁତପତି, ଯେମିତି ଆପଣ କହିଲେ, ଯେହେତୁ କାଲି ହେଉଛି ସିରିଜର ଫର୍ଷ୍ଟ ମ୍ୟାଚ୍, ୟାକୁ ଜିତିବା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ମନୋବଳକୁ ଆହୁରି ସୁଦୃଢ଼ କରିବ। ଏବଂ ଇଡେନ୍ ଗାର୍ଡେନରେ ଯେହେତୁ ମ୍ୟାଚ୍ ଖେଳାଯାଉଛି, ସବୁ କ୍ରିକେଟ ଫ୍ୟାନ୍ସ ମଧ୍ୟ ବେଶ ଏକ୍ସାଇଟେଡ୍। କାଲି ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ଇଂଲଣ୍ଡ ଭିତରେ ଗୋଟେ ଦମଦାର ଫୁଲ୍ ଅନ୍ ଶୋ ଦେଖିବାକୁ ମିଳିବ, ଗୋଟେ ଆକ୍ସନ୍ ଶୋ, ୟାକୁ ହିଁ ସମସ୍ତେ ଆଶା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 at 8 PM ଏଇଠି ରଖିବା। ନମସ୍କାର।